ଶ୍ରୀ ଦଧିବାମନ ଜିଉଙ୍କ 15ତମ ବାର୍ଷିକ ଉତ୍ସବ ଉଦଯାପନୀଦିବସରେ ଯୋଗ ଦେଲେ ବିଧାୟକ। ଆନନ୍ଦପୁର କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ଗ୍ରାମର 15ତମ ବାର୍ଷିକ ଉଦଯାପନୀ ମହୋତ୍ସବ ହଜାର ହଜାର ଦର୍ଶକଙ୍କ ଭିଡ଼ରେ ପାଳିତ ହୋଇଯାଇଛି। ଏହି ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଭିମନ୍ୟୁ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଉପଢୌକନ ମାନପତ୍ର ଦିଆଯାଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବଞ୍ଚ ଗ୍ରାମର ଭାଇଚାରାର ସମ୍ପର୍କ ନିବିଡ଼ ଥିବାବେଳେ ମନ୍ଦିରରେ ଉନ୍ନତି ନିମନ୍ତେ 5 ଲକ୍ଷ ରାଶି ବିଧାୟକଙ୍କ ଅଭିଭାଷଣରେ ମତପ୍ରକାଶ କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଭଜନ ସନ୍ଧ୍ୟାରେ ଭକ୍ତି ମାର୍ଗରେ ଗଲେ ଭକ୍ତ। ଝଲସିଲା ବଞ୍ଚ ମହୋତ୍ସବ। ହଜାର ହଜାର ଭକ୍ତ ଦର୍ଶକ ଧାଡ଼ିରେ ଅନ୍ନପ୍ରସାଦର ଆହାର ଭୋଜନ କଲେ ଭକ୍ତ। ଭକ୍ତ ଅନ୍ନପ୍ରସାଦ ସେବନ କରି ମଜିଗଲେ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କ ପାଖରେ। ବଞ୍ଚ ଗ୍ରାମର ଏକତାର 15ତମ ମହୋତ୍ସବକୁ ଦୂରଦୂରାନ୍ତରୁ ଆସୁଥିବା ଅତିଥି ସାଧୁବାଦ ଜଣାଇବା ସହ ଶୁଭେଚ୍ଛା ଜଣାଇଲେ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ସହ କୁନି କୁନି ପିଲାଙ୍କ ଦୋଳିରେ ଭିଡ଼ ଦେଖିବା ପାଇଁ ମିଳିଥିଲା। ଶ୍ରୀ ଦଧିବାମନ ଜୀଉ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ବଞ୍ଚ ଗ୍ରାମର ଏକତା ଏବଂ ଐତିହ୍ୟ ଭାଇଚାରାର ମହୋତ୍ସବକୁ ବହୁ ଆଡମ୍ବର ସହ ଭକ୍ତି ମାର୍ଗରେ ଉଦଯାପନୀ ଦିବସଟି ପାଳିତ ହୋଇଯାଇଛି।
ନା, 2012 ମସିହାର ଯେତେବେଳେ ମନ୍ଦିର ପ୍ରତିଷ୍ଠାର ପ୍ରକଳ୍ପ ନିଆଗଲା ଯେ ଜଗନ୍ନାଥ ମନ୍ଦିର ଗୋଟିଏ ନିର୍ମାଣ ହେବ, ସେଥିରେ ଆମେ ଅଂଶବିଶେଷ ଥିଲୁ। ପ୍ରାଣବଲ୍ଲଭ ପାଢ଼ୀ ମୁଖ୍ୟ ଯିଏ ସଂଯୋଜକ ଆମର ଥିଲେ, ପ୍ରାଣବଲ୍ଲଭ ପାଢ଼ୀ, ଅଶୋକ କୁମାର ପୁଆଣ, ରଙ୍ଗାଧର ପୁଆଣ, ଆଉ କାଙ୍ଗାଳି ଚରଣ ବରାଳ, ଗିରିଧାରୀ ପଟ୍ଟନାୟକ ଆଉ ଜ୍ଞାନରଞ୍ଜନ ସାମନ୍ତସିଂହାର, ଏମିତି ବହୁ ଲୋକ ଆମ ସହିତ ସଂସ୍ପର୍ଶରେ ଥିଲେ, ଯେ ଆମ ସହିତ ସହଯୋଗ ମଧ୍ୟ କରିଥିଲେ। ସେଇ ସହଯୋଗ ସ୍ୱରୂପ ଆମେ ବହୁ କଷ୍ଟ ପାଇକି ବହୁ ମାନେ ଓଡ଼ିଶା ସାରା ପ୍ରାୟ ଆମ ଗ୍ରାମର ଯେଉଁମାନେ ନିଜର ବ୍ୟକ୍ତି ଥିଲେ, ଗ୍ରାମର ଯେଉଁ ଯୁବକମାନେ ଚାକିରି କରିଥିଲେ, ଯେଉଁ ଭଉଣୀମାନେ ଚାକିରି କରିଥିଲେ, ସେମାନଙ୍କ ଘର ପାଖକୁ ଯାଇଛୁ। ସମସ୍ତଙ୍କ ପାଖରୁ ପ୍ରାୟ ଏ ମନ୍ଦିର ପାଇଁ ଆମେ ପଇସା ଆଣିଛୁ। ଏ ମନ୍ଦିରର ସମସ୍ତଙ୍କର ସହଯୋଗ ଅଛି। ଗାଁର ବନ୍ଧୁବାନ୍ଧବ, ଗ୍ରାମର ସମସ୍ତ ପରିବାର, ଦିବଙ୍ଗତ ଯେଉଁମାନେ ହେଇଗଲେଣି, ଗୟାଧର ବେହେରା ଏବଂ ଅରୁଣ କୁମାର ନାୟକ, ସଞ୍ଜୟ କୁମାର ରାଉତ, ସେମାନଙ୍କର ମଧ୍ୟ ଏହା ପ୍ରତି ରହିଛି ସମସ୍ତଙ୍କର ସହଯୋଗ। ଏ 1912 ମସିହାରେ ଯେତେବେଳେ ପରିକଳ୍ପନା କରାଗଲା ଏବଂ ପ୍ରତିଷ୍ଠା କରାଗଲା କେନ୍ଦୁଝର ରଜାଙ୍କ ଦ୍ୱାରା ଏ ମନ୍ଦିର, ତାପରେ ଆମର ସେଇ ଲୋକ ସଂଖ୍ୟାକୁ ଦେଖିକି ଆମେ ସମସ୍ତେ ବଞ୍ଚଗ୍ରାମବାସୀ ଭାବବିହ୍ୱଳ ହୋଇପଡ଼ିଥିଲୁ ଏବଂ ସମସ୍ତେ କହିଲେ ଯେ ଆସନ୍ତା ବର୍ଷଠାରୁ ଏଇ 3 ଦିନକୁ ଆମେ ପ୍ରତିଷ୍ଠା ଉତ୍ସବ ଭାବେ ପାଳନ କରି ଚାଲିବା। ଯେପର୍ଯ୍ୟନ୍ତ ଆମମାନ ସହଯୋଗ ଥିବ, ବଞ୍ଚ ଗ୍ରାମ ଥିବ, ଆମେ ଗୋଟେ ଉଦ୍ୟମ କରି ଚାଲିବା। ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସମସ୍ତଙ୍କ ମନରେ ସଜାଗ କରିବା ପାଇଁ ଜାନୁଆରୀ 16, 17, 18 3 ଦିନ ଧରି ମହୋତ୍ସବ ରୂପରେ ଆମର ପାଳନ ଚାଲିଛି। ପ୍ରାୟ ହଜାର ହଜାର ଲୋକଙ୍କ ପ୍ରାୟ 3 ଦିନର ଖାଦ୍ୟର ଯେଉଁ ଅନ୍ନ ଭୋଜନର ବ୍ୟବସ୍ଥା ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଉଚ୍ଚପଦବ କର୍ମକର୍ତ୍ତା ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଆମ MLA, MP ଏବଂ କେନ୍ଦୁଝରର ରଜା ଏବଂ କେନ୍ଦୁଝରର ରାଣୀ ମହାଶୟା ମଧ୍ୟ ଆସିଛନ୍ତି ଏ ସ୍ଥାନକୁ।
ବିଜୟ ବଞ୍ଚୋ 15ତମ ପ୍ରତିଷ୍ଠା ମହୋତ୍ସବ ଦୀର୍ଘ 15 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ଯେଉଁମାନେ ଏ ଗ୍ରାମବାସୀମାନଙ୍କ ଅକୁଣ୍ଠ ସାହାଯ୍ୟରେ ଏ କାର୍ଯ୍ୟକ୍ରମଟି 15 ବର୍ଷ ହେଲା ଚାଲୁଅଛି। ବିଶେଷ କରି ଏଠି 3 ଦିନ, ଜାନୁଆରୀ 16, 17 ଏବଂ 18 ତାରିଖ 3 ଦିନ ଏ କାର୍ଯ୍ୟକ୍ରମ ଚାଲେ ଏବଂ ଆନନ୍ଦ ବଜାର ସକାଳ 10ଟା ଠାରୁ ରାତ୍ରି 12ଟା ପର୍ଯ୍ୟନ୍ତ ଚାଲେ। ଆସୁଥିବା ସମସ୍ତ ଅତିଥି ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି ଯେ ସମସ୍ତେ ଏଇ ଯେଉଁ ଜଗନ୍ନାଥ ମହୋତ୍ସବରେ ଯେଉଁମାନେ ସାହାଯ୍ୟ କରନ୍ତୁ କିମ୍ବା ନ କରନ୍ତୁ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ ଏବଂ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ସମସ୍ତଙ୍କୁ ଆମେ ଅତିଥିଙ୍କୁ ସମ୍ମାନ ଦେଉ। ଏ ଗାଁ ହେଉଛି ମନ୍ଦିର ମାଳିନୀ ଗାଁ। ଏ ଗାଁର ଗୋଟିଏ ପରମ୍ପରା ରହିଛି, ଗୋଟିଏ ଇତିହାସ ରହିଛି। ମୁଁ ତାକୁ ସବୁବେଳେ କୁହେ ଯେ ଆମେ ଥିବା ଆମର ଏଠି ବଞ୍ଚରେ ବହୁତ ଯୁବକ ଅଛନ୍ତି, ଯେଉଁମାନେ କି ସକାଳରୁ ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ପରିଶେଷରେ ଏତିକି କହିବି, ଏ ମହାପ୍ରଭୁ ଏ ଲୀଳା ଯେଉଁ ଲଗେଇଛନ୍ତି, ଏ ଲୀଳାକୁ ସବୁବେଳେ ବଞ୍ଚର ଗ୍ରାମବାସୀମାନେ ଦେଖନ୍ତୁ ଏବଂ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। କାରଣ ଏ ଗାଁରେ ଏମିତି ଲୋକ ଅଛନ୍ତି, ଆମ ପରେ ବି ପିଲାମାନେ ସବୁ ବାହାରି ପଡ଼ିଲେଣି, ସବୁ ଯୁବକ ବନ୍ଧୁମାନେ ବାହାରି ପଡ଼ିଲେଣି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ନେବା ପାଇଁ, ଶାନ୍ତି ଶୃଙ୍ଖଳାରେ ନେବା ପାଇଁ। ସମସ୍ତଙ୍କୁ ବି ନିବେଦନ ରହିଛି ଯେ ଯେଉଁ କାର୍ଯ୍ୟକ୍ରମ ଆମର 3 ଦିନ ଚାଲେ, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟ କରିବା ପାଇଁ। ଯାହା ହେଉ।
ଦେବି ବଞ୍ଚ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ, ସେଥିପାଇଁ ଯେ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳା ଭାବରେ ଏକତା ରଖି, ଭାଇଚାରା ସୃଷ୍ଟି କରି, ଶୃଙ୍ଖଳାର ସହିତ ଏଇ ଯେଉଁ ମହୋତ୍ସବ ପାଳନ କରୁଛନ୍ତି, 3 ଦିନ ଧରି ଚାଲୁଛି। ଆଜି ହେଲା ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ଭକ୍ତ ଅତିଥି ଡାକିଥିବାରୁ ମୋର କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ଏ ଗାଁର ଏକତାର ଗାଁ, ଭାଗ୍ୟର ଗାଁ, ମନ୍ଦାର ମାଳିନୀ ଗୋଟେ ସମସ୍ତ ମନ୍ଦିର ଏଠି ଅଛି। ମା ବରାହୀ ଏଠି ଅଛନ୍ତି, ମା ପ୍ରଭୁ ଜଗତନାଥ ଜଗନ୍ନାଥ ମଧ୍ୟ ଏଠି ଅବସ୍ଥିତ ଅଛନ୍ତି। ମୁଁ ସେ ତାଙ୍କ ନିକଟରେ ପ୍ରାର୍ଥନା କରିବି, ଏ ବଞ୍ଚ ଗ୍ରାମର ଏଇ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ, ଆହୁରି ଉନ୍ନତି ଉନ୍ନତ କରନ୍ତୁ।
ଆନନ୍ଦପୁର ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।